କୌଣସି ନା କୌଣସି ହତ୍ୟାକାଣ୍ଡରେ ଆପଣ ଦେଖନ୍ତୁ, ନିଶ୍ଚିନ୍ତ ମନ୍ତ୍ରୀ ହେଉ, ବିଧାୟକ ହେଉ ଏବଂ ବିଜୁ ଜନତା ଦଳର ମନ୍ତ୍ରୀ ବିଧାୟକ ସମ୍ପୃକ୍ତି ଅଛନ୍ତି ଏବଂ କିଛି ନହେଲେ ବି କୌଣସି ଅଧିକାରୀ, ପୋଲିସ ବରିଷ୍ଠ ଅଧିକାରୀ ବି ୟା ଦେହରେ ସମ୍ପୃକ୍ତ ଅଛନ୍ତି। ସେଇଥିପାଇଁ ସିଏ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କତିକି ନ ଛାଡ଼ି ପାରୁଥାନ୍ତି। ଆମର ଏଇଟା ବି ଆଜି ପୁରା ସ୍ପଷ୍ଟ ଆମେ ପ୍ରମାଣିତ ହେଲୁ ଯେ ଏମାନଙ୍କର ଯେହେତୁ ଏ ହତ୍ୟାକାଣ୍ଡରେ ଏମାନେ ସମ୍ପୃକ୍ତ ଅଛନ୍ତି। ଆପଣ ମାହାଙ୍ଗା କଥା ଜାଣିଥିବେ ଯେ ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ। ଯେବେଠୁ ଆମ ଜଣେ ବରିଷ୍ଠ ପୂର୍ବତନ ଆଇନ ମନ୍ତ୍ରୀ ଏବଂ ବର୍ତ୍ତମାନର ଜଣେ ବିବାଦୀୟ ବିଧାୟକ ଏବଂ ବହୁ ବରିଷ୍ଠ ବିଧାୟକ ମଧ୍ୟ, ସିଏ ବହୁତ ପାୱାରଫୁଲ୍ ଲୋକ, ତାଙ୍କର ପାଞ୍ଚ ପାଞ୍ଚଟି ହତ୍ୟା କରିଛନ୍ତି। ସିଏ ଯେହେତୁ ହତ୍ୟା କରିଛନ୍ତି, ସିଏ କେବେ ଚାହିଁବେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କତିକି ଗଲେ ଯେହେତୁ ମୁଁ ପାଞ୍ଚଟା ମର୍ଡର କେସ୍ର ସବୁ ତଥ୍ୟ ଦେବି ଏବଂ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କଥା କହିବି, କାଳେ ଟିକେଟଟା କଟିଯିବ, ସେ ଭୟରେ ସିଏ ତାଙ୍କର ପୋଲିସ ଗୁଣ୍ଡାମାନଙ୍କୁ ଲଗେଇ ମୋତେ ଦୀର୍ଘ 70 ଦିନ କାଳ ବିଗତ ଦିନରେ ଜେଲରେ ବି ମଧ୍ୟ ପୁରେଇଲେ। ଇଏ ସେଇଭଳି ଭାବରେ ଯେହେତୁ ଏ ସବୁ ମର୍ଡର କେସ୍ରେ ବରିଷ୍ଠ ପୁଲିସ ଅଧିକାରୀ ହୁଅନ୍ତୁ ଏବଂ ବିଜୁ ଜନତା ଦଳର ମନ୍ତ୍ରୀ ବିଧାୟକମାନେ ହୁଅନ୍ତୁ, ଯେହେତୁ ଏଥିରେ ସମ୍ପୃକ୍ତି ଅଛନ୍ତି, ସେ ମାନ୍ୟବର ମୁଖ୍ୟମନ୍ତ୍ରୀ କତିକି ଆମକୁ ଯିବା ପାଇଁ କି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ କତିକି ଯିବା ପାଇଁ ଆମକୁ ଛାଡ଼ୁନାହାନ୍ତି।
ପୋଲିସ
ଆମକୁ ସେ ଗୋଟେ ସିଷ୍ଟମ୍ ପକେଇଛନ୍ତି ଯେ ଏମାନଙ୍କୁ ଡାକିକିରି ଏମାନଙ୍କୁ ବସେଇବେ ଏବଂ ଏମାନଙ୍କ ମାନସିକ ସ୍ଥିତି ଏବଂ ଯେଉଁଭଳି ଗରିବ ଲୋକମାନେ କିଏ ଦୂର ଦୂରାନ୍ତରୁ 100 କିଲୋମିଟର, 150, 200 କିଲୋମିଟର ଦୂରରୁ ଆସୁଛନ୍ତି, ଆମ ମାନସିକ ସ୍ଥିତିକି ଏଠି ପୁରା ଦୁର୍ବଳ କରିବା ପାଇଁ ଏ ଗୋଟେ ହୀନ ପ୍ରୟାସ ଜାରି ରଖିଛନ୍ତି। ମୁଁ ଆଜି ଆପଣଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ କିମ୍ବା ରାଜ୍ୟ ପୋଲିସ ବିଭାଗ ହୁଅନ୍ତୁ, ଆମେ ତାଙ୍କୁ ସୂଚେଇ ଦେଉଛୁ, ଆମେ ଆଗାମୀ ଦିନରେ ଯେଉଁ ପଦକ୍ଷେପ ନେବୁ ତା ଏକ ଭିନ୍ନ ପଦକ୍ଷେପ ଏବଂ ସାରା ରାଜ୍ୟରେ ଯେମିତି ପୁରା ଏମିତି ଭାଗରେ ନବୀନ ବାବୁ ବଦନାମ ହେବେ ତା କୌଣସି ମାନେ କେବେ ବି କୌଣସି ଜାଗାରେ ହେଇନଥିବେ। କାରଣ ଆମକୁ ବହୁତ କଷ୍ଟ ଲାଗିଲାଣି। ଏଠି ମା ମାନେ ଆସିଥିଲେ ପାଖାପାଖି 12-13 ମା ଏବଂ 12-13 ଆଉ ପୀଡ଼ିତ ପରିବାର ଆସିଥିଲେ, ପାଖାପାଖି ଆମେ 17-18 ପରିବାର ଆସିଥିଲୁ। ଆଜି ଯେଉଁଭଳି ଭାବରେ ଆମକୁ ସିଏ ଆମ ମାନସିକ ନିର୍ଯାତନା ଦେଲେ, ଆଗାମୀ ଦିନରେ ଆମେ ତା ଉଚିତ ଜବାବ ଦେବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତା ଦେଖିବେ।
ସେ ଯେଉଁ ମାଆକୁ ସମ୍ମାନ କରୁଛନ୍ତି, ମାଆକୁ ସମ୍ମାନ ସେ ଦେଉନାହାନ୍ତି। ମାଆକୁ ବହୁତ ଅସମ୍ମାନ କରି ଟଣା ଘୋଷରା କରିକି ଆଜି ରାଜରାସ୍ତାରେ ଠିଆ କରାଇ ଦେଉଛନ୍ତି। ଯଦି ଆମେ ପାଇଥାନ୍ତୁ ନ୍ୟାୟ, ଆମେ ମା ମାନେ କାହିଁକି ଆସିକି ରାଜରାସ୍ତାକୁ ଓହ୍ଲେଇଥାନ୍ତୁ? ଏଇ ହେଉଛି ତାଙ୍କର ସରକାରର, ବିଜେଡ଼ି ସରକାରର ଏଇ ହେଉଛି ତାଙ୍କର।
ସମୟ ଧରି ଆପଣଙ୍କୁ ଉପାସ ବସେଇଲେ କହିଲେ?
ବହୁତ ସମୟ ଆମେ ଅପେକ୍ଷା କଲୁଣୁ। ଆଉ ପ୍ରଧାନମନ୍ତ୍ରୀ ପାଖକୁ ବି ଯାଉଥିଲୁ ଯେଉଁ 2 ତାରିଖ ଦିନ ରାତିରେ ଆମକୁ ରାତି 4ଟାରୁ ଡିଟେନ୍ ରଖିଲେ, ଦିନ 2ଟାରେ ଛାଡ଼ିଲେ।
ସୁବ୍ରତ କୁମାର ଦାସ, ରାଜ୍ୟ ସଭାପତି, ନ୍ୟାୟ ପାଇଁ ଲଢ଼େଇ ପରିବାର। ଯେ ଆମେ ବିଗତ 3 ବର୍ଷ ହେଇଗଲା ନ୍ୟାୟ ପାଇଁ ଲଢ଼େଇ ପରିବାର ନାଁରେ ସଂଗଠନ କରିଛୁ। ଏ ସାରା ରାଜ୍ୟରୁ ବିଭିନ୍ନ ଜିଲ୍ଲାରୁ ଜଘନ୍ୟ ହତ୍ୟା, ଶିଶୁ ଅପହରଣ, ଶିଶୁ ଅଙ୍ଗ ତସ୍କରୀ, ନାରୀ ଧର୍ଷଣ ଭଳି ମାମଲା ନିହାତି 50 ପୀଡ଼ିତ ପରିବାର ଆମେ ଅଛୁ। ଯେ ଆମେ ବିଧାନସଭା ଆରମ୍ଭ ହେଲା ମାତ୍ରେ ଆମର ଦାବି ନେଇକି ଆସୁ। ଆମର ଗୋଟିଏ ଦାବି ରହେ ଯେ ଆମେ ରାଜ୍ୟରେ ଯେତେ ନ୍ୟାୟିକ ବ୍ୟବସ୍ଥା ଅଛି ଆମେ ସବୁ ଅବଲମ୍ବନ କରିସାରିଛୁ। ସବୁ ଅବଲମ୍ବନ କରିସାରିଲା ପରେ ଆମକୁ ନ୍ୟାୟ ମିଳିଲା ନାହିଁ, ସେଥିପାଇଁ ଆମ ରାଜରାସ୍ତାକୁ ଓହ୍ଲେଇଛୁ। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୋଟିଏ ଦାବି କରୁଛୁ ଯେ ଆମକୁ CBI ତଦନ୍ତ ଦିଆଯାଉ। ଯେହେତୁ ତାଙ୍କ ମନ୍ତ୍ରିମଣ୍ଡଳରେ ତୁଙ୍ଗ ନେତା, ବରିଷ୍ଠ ବିଭାଗର ମନ୍ତ୍ରୀ, ବିଧାୟକ ସବୁ ସାମିଲ ଅଛନ୍ତି ଏଇ ହତ୍ୟାକାଣ୍ଡ, ଏ ଶିଶୁ ଅପହରଣ, ନାରୀ ଦୁଷ୍କର୍ମ ଭଳି ଘଟଣାରେ। ଯେ ବର୍ଷ ବର୍ଷ ଧରି ପୋଲିସ ଆମକୁ ନ୍ୟାୟ ଦେଉନି, ପୋଲିସ ଚାପରେ ପଡ଼ୁଛି, ତ CBI ତଦନ୍ତ ଦେବାର ମୁଖ୍ୟମନ୍ତ୍ରୀଙ୍କର ଅସୁବିଧା କେଉଁଠି ହେଉଛି? ଯେଉଁ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ
ଆପଣଙ୍କୁ ସେଥିପାଇଁ ଅନୁମତି ଦେଲେ ନାହିଁ?
ନାଇଁ ନା, ଆଜି ଅନୁମତି ଏମିତି 3 ବର୍ଷ ହେଲା ସେ ଖେଳୁଛନ୍ତି ଯେ ଆଜି ଦେଖା କରିବ, କାଲି ଦେଖା କରିବ, ଏ ସଚିବ ପାଖକୁ ଚାଲ, ସେ ମନ୍ତ୍ରୀ ପାଖକୁ ଚାଲ, ସମସ୍ତ ଶୁଣୁଛନ୍ତି, କାଗଜଟା ରଖୁଛନ୍ତି, କିନ୍ତୁ କିଛି 5 ପଇସାର ରେଜଲ୍ଟ ହେଉନାହିଁ।
ଆଜି ଏଠିକି ଆସିଥିଲୁ ଯେ ଏଇଟା ହେଉଛି ଲାଷ୍ଟ ବିଧାନସଭା, ତ ଆମର ଗୋଟେ ଆଶା ଥିଲା ଯେ ମୁଁ ଆଜ୍ଞା ମୋ ଭାଇକି 8 ବର୍ଷ ହେଲାଣି ହରେଇଛି, କେବେ ବି ମୁଖ୍ୟମନ୍ତ୍ରୀଙ୍କ ଭେଟ ପାଇନି, ନା ଡିଜିଙ୍କି ଠିକ୍ସେ ଦେଖା କରି ହେଉଛି, ନା ପୋଲିସର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଦେଖା କରି ହେଉଛି। ଆମେ ଗୋଟେ ଆଶା ନେଇକି ଆସିଥିଲୁ ନା ଆଜି ଆମେ ମୁଖ୍ୟମନ୍ତ୍ରୀକି ଦେଖା କରିବୁ, ଆମ ଦୁଃଖ ଜଣାଇବୁ, ହୟତ ମୁଖ୍ୟମନ୍ତ୍ରୀ ଆମ ଦୁଃଖଟା ଶୁଣିପାରନ୍ତି। ପୋଲିସ ଆମକୁ ଡିଟେନ୍ କରିବା ପାଇଁ ଯେତିକି ତତ୍ପର, ଯଦି କେସ୍ଟାକୁ ଡିଟେକ୍ସନ୍ କରିବା ପାଇଁ ସେତିକି ତତ୍ପର ହୁଅନ୍ତା, ତାହେଲେ ଆମେ ଆଜ୍ଞା ଏଠିକି ଡେଲି ଡେଲି ଦୌଡ଼ନ୍ତୁନି। ପୋଲିସ ଆମେ ଢେଙ୍କାନାଳ ପାଖରେ ଆମକୁ ଯେଉଁ ଉଠେଇ ନେଲା, ଯଦି ସେଇ କଥାଟା ଯେତେବେଳେ ହତ୍ୟା ଘଟଣା ହେଲା ବା ଶିଶୁ ଚୋରି ହେଲା, ଅଙ୍ଗ ତସ୍କରୀ ହେଲା, ଯେଉଁମାନେ ତା ଦେହରେ ସମ୍ପୃକ୍ତି ଅଛନ୍ତି, ପୋଲିସ ଯଦି ସେତିକ କରିଥାନ୍ତା, ତାହେଲେ ଆଜି ଆଜ୍ଞା ନ୍ୟାୟ ପାଇଁ ଲଢ଼େଇ ପରିବାର ହେଇନଥାନ୍ତା କି ତା ଦେହରେ 50 ପରିବାର ଲଢ଼େଇ କରୁନଥାନ୍ତେ, କି ମୁଖ୍ୟମନ୍ତ୍ରୀକି ଦେଖା କରିବା ପାଇଁ ଆମେ ଆକୁଳ ନିବେଦନ କରୁନଥାନ୍ତୁ।
ଅର୍ଶ, ମଳକଣ୍ଟକ, ଭଗନ୍ଧର ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କି? ଆୟୁର୍ବେଦୀୟ ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ କରା, ବିନା ଇଞ୍ଜେକ୍ସନରେ, ବିନା ଅପରେସନରେ, ବିନା ଖାରସ୍ରୋତରେ, କେବଳ ଖାଇବା ଔଷଧ ଦ୍ୱାରା। ଏହି ସବୁ ରୋଗ ପାଇଁ ଯୋଗାଯୋଗ କରନ୍ତୁ Pushpa Ayurvedic Clinic and Research Centre, near Baramunda bus stand, Bhubaneswar.